ଜହ୍ନି କଣ ଦିନି ବାହାରୁ?
ଆଳୁ ସିଝା ହେଇଥିଲା। ଦେଖନ୍ତୁ, ଭାଜି ହେଇସାରିଲା ପରେ ଚିଙ୍ଗୁଡ଼ିର ଅବସ୍ଥା, ମାନେ ପୁରା ଛୋଟ ଛୋଟ ହେଇଯାଇଛି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ବାଲା ଚିନ୍ତାରେ ଝାକାସିଆ ହେଉଥିଲା ଆଜି ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଜବରଦସ୍ତ ଭିଡ଼ିଓଟା ଷ୍ଟାର୍ଟ କରୁଛି ପୁରା କୋହଲା ପାଗରୁ, ବର୍ଷା ପାଗରୁ। ଆଉ ଟାଇମ୍ ମାତ୍ର ହେଇଛି 8ଟା, ମାନେ ସକାଳୁ ସକାଳୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି, ପୁରା ଗାଧେଇ ପାଧେଇକି ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଆମର ବୁଧବାର, ପୁରା ମସ୍ତ ବାର, ମସ୍ତ ରେସିପିଟେ ବି ବନେଇବା। ଆଉ ଏମିତି ରେସିପି ଆମ ଚ୍ୟାନେଲରେ ଜମା ପଡ଼ିନି, ଚିଙ୍ଗୁଡ଼ି ରେସିପି। ଚିଙ୍ଗୁଡ଼ିଟା ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା, ମାନେ ବନା ହେଇଛି ତ, ବଟ୍ ଆମ ଚ୍ୟାନେଲରେ କେବେ ପଡ଼ିନି। ତ ଦେଖିବା କେମିତି କ'ଣ ବନଉଛୁ ଘରୋଇ ଷ୍ଟାଇଲରେ, ମାନେ ବୋଉ କେମିତି କ'ଣ ଚିଙ୍ଗୁଡ଼ିଟା ବନଉଛି ତା ଷ୍ଟାଇଲରେ, ଆଉ ଟେଷ୍ଟ କେମିତି କ'ଣ ରହୁଛି। ତ ଦେଖିବା, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ମାନେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ମୁଁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିଦେବେ। ଆଉ ବେଶୀ ଡେରି କରିବାନି, ସକାଳୁ ସକାଳୁ ଯେହେତୁ ଆରମ୍ଭ ହେଇଛି, ଆରମ୍ଭ କରିଦେବା ଭିଡ଼ିଓଟାକୁ। ଟାଇମ୍ ଦେଖନ୍ତୁ, ଏଇଠି ହେଇଛି 8ଟା 11, 8ଟା ବେଳୁ ଷ୍ଟାର୍ଟ କରୁଛି। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଦିନଟିକୁ ବା ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଆଜିର ପାଗ ଦେଖନ୍ତୁ, ମାନେ ଏବେକାର ପାଗ ଦେଖନ୍ତୁ, ପୁରା ମସ୍ତ ପାଗ, ବର୍ଷା ପାଗ। ଆକାଶରେ ମେଘ ଖଣ୍ଡ ମଧ୍ୟ ଅଛି। ଲଘୁଚାପ ବର୍ଷା ଯେହେତୁ ଏବେ ଜଷ୍ଟ ପକେଇ ଯାଇଛି, କ'ଣ ହେବ କ'ଣ ନାହିଁ ତ ଠିକ୍ ଠିକଣା ନାହିଁ, କିନ୍ତୁ ମସ୍ତ ପାଗ ଅଛି। ଦେଖିବା ଆଗକୁ କ'ଣ କେମିତି ହେଉଛି। ଏଇ ବର୍ଷା ପାଗରେ ଗୋଟେ ମସ୍ତ ଚିଙ୍ଗୁଡ଼ି ମାଡ଼ଟେ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୋଉ ଆମର ସବୁ ଚିଙ୍ଗୁଡ଼ିକି ଭଲସେ ବାଛିକି ଧୋଇକି ନିଟ୍ ଆଣ୍ଡ କ୍ଲିନ୍ କରିନେଇଛି। ଏବେ ସେଥିରେ ହଳଦୀ ଲୁଣ ଗୋଳେଇ ଦେବା। ହଳଦୀ ଲୁଣ ଗୋଳା ହେଇଗଲା, ଏବେ ତାକୁ ଘୋଡ଼େଇ ଦେବା। ସବୁ କାମ ସରିବା ପରେ ସକାଳ ଖିଆ ପିଆ ବି ହେଇନି, ଗୋଟେ ପିଠା, ଚକୁଳି ପିଠାଟେ କରିବା। ପିଠା ଖିଆ ଖିଇ ପରେ ଯାଇକି ଆମର ଚିଙ୍ଗୁଡ଼ି ଭଜାଟା ହେବ। ତ ଫ୍ରେଣ୍ଡସ୍, ଇଏ ଆସିଗଲା ଆମର ସକାଳର ଖାଇବା, ଗରମା ଗରମ ଚକୁଳି ପିଠା, ତା ସହିତ ଆମର ଲଙ୍କା ରସୁଣ ଦଳା। ହାଲକା ଟିକେ ଖାଇଦେବା, ତାପରେ ଦେଖିବା। ଫ୍ରେଣ୍ଡସ୍, ମୋ ଖିଆ ପିଆ ତ ସରିଯାଇଛି। ଆଉ ଏପଟେ ଆମର ଚୁଲି ଲାଗି କଢ଼େଇ ବସିଯାଇଛି, ଚିଙ୍ଗୁଡ଼ି ଭଜାଟେ ହେବ। ଏପଟେ ଆମର ରହିଲା ଚିଙ୍ଗୁଡ଼ି, ମାନେ 12 ପିସ୍ ମାତ୍ର ଉଠିଛି। କଢ଼େଇ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ରିଫାଇଣ୍ଡ ଅଏଲ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଢ଼େଇ ତାତିକି ଆମର ତେଲ ମଧ୍ୟ ତାତିଗଲାଣି। ଆଉ ଇଏ ପଡ଼ିଗଲା ଆମର ପ୍ରଥମ ନମ୍ବର ଚିଙ୍ଗୁଡ଼ି। ଲାଇନ୍ କଟିଗଲା, ବର୍ଷା ଦିନ ଯେହେତୁ ବାର ବାର ଆମର ଏଠି ଲାଇନ୍ କଟୁଛି। ସେପଟରେ ଆମର ବସିଛି ସାଧା ଆଇଟମ୍, ଭାଇର ବୋଉର ବୁଟ ଆଳୁ ତରକାରୀ। ଏପଟରେ ଆମର ଆଇଁଷଟା ହେଉଛି। ତ ଏଇଠି ଦେଖନ୍ତୁ, ମାତ୍ର ଉଠିଛି 12 ପିସ୍, ହାଫ୍ କେଜିରେ ମାତ୍ର 12 ପିସ୍ ଉଠି। ରାତି ନହେଲେ ଟିକେ ଚିକେନ୍ ଫିକେନ୍ ଆଣିକି କଷିବା। ଏବେ ଚିଙ୍ଗୁଡ଼ି ମାଡ଼ଟେ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ଫାଇନାଲି ରେଡ଼ି। ପୁରା କଢ଼ା ଭଜା ହେଇଛି, ପୁରା ହାର୍ଡ଼ ଭଜା ହେଇଛି, ମସ୍ତ ଭଜା ହେଇଛି। ଚିଙ୍ଗୁଡ଼ି ଭଜା ଭଜି ତ ସରିଗଲା। ଏବେ ଆମର ଭାତଟା ହେବ, ତାପରେ ସାଧା ଟିକେ ହେବ, ଦେନ୍ ଆମେ ତା ଭିତରେ ଟିକେ ବୁଲି ଆସିବା ଚାରିଆଡ଼ୁ। ତ ଫ୍ରେଣ୍ଡସ୍, ଭାତ ରନ୍ଧା ରନ୍ଧି ତ ଆମର ସରିଯାଇଛି। ଏପଟେ ଆମର ଚୁଲି ଆଉ ଥରେ ଲଗା ହେବ ଚିଙ୍ଗୁଡ଼ି ତରକାରୀ ପାଇଁ। ଆଉ ଏଇଠି ଆମର ରହିଲା ମସ୍ତ ଚିଙ୍ଗୁଡ଼ି ତରକାରୀଟା, ନା ସରି, ଚିଙ୍ଗୁଡ଼ି ଭଜାଟା। ଆଉ ଇଏ ସିଝା ଆଳୁ ରହିଲା, ପିଆଜ ରସୁଣ ଅଦା ପେଷ୍ଟ, କଟା ଟମାଟୋ, ମସଲା ମସଲି ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ସାଧା ଆଇଟମଟା, ବୁଟ ଆଳୁ ତରକାରୀଟା। ଫାଇନାଲି ଆମର ଚୁଲି ଲାଗି କଡ଼େଇ ବସିଯାଇଛି ଆଉ ତେଲ ମଧ୍ୟ ପଡ଼ିସାରିଛି। ସେଇ ଆମର ଚିଙ୍ଗୁଡ଼ି ଭଜା ତେଲରେ ହେବ ତରକାରୀଟା। ଚୁଲି ଦେଖନ୍ତୁ କେତେ ମସ୍ତ ଆକାରରେ ଜଳୁଛି। ଆଉ ଆମର ଗରମ ତେଲରେ ଫାଷ୍ଟ ପଡ଼ିଗଲା ପିଆଜ ରସୁଣ ଅଦା ପେଷ୍ଟ। ଏବେ ଏଥିରେ ଆମର ସବୁ ଗୁଣ୍ଡ ମସଲାକୁ ପକେଇବା, ମସଲାଟାକୁ କଷିବା। ଆଉ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ, ତାପରେ ଆମର ପଡ଼ିଗଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ଆମର ମସଲାଟାକୁ ଭଲସେ ମିଶେଇକି କଷିବା। ଯେତେ ସମୟ ମସଲାଟାକୁ କଷିବା, ଆମର ସେତେ ଭଲ ଟେଷ୍ଟ ଆସିବ। ତେଲ ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତାପରେ ଆମର ପଡ଼ିଗଲା କଟା ଟମାଟୋ। ଖଟା ଖଟାର ସ୍ୱାଦ ଟିକେ ମଧ୍ୟ ଆସିବ। ଟମାଟୋଟା ଟିକେ ହାଲକା ଭଲସେ ମିଶି ଆସିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇ ଆସିଲାଣି, ମାନେ ତେଲ ବାହାରିଲାଣି ଉପରକୁ। ଆଉ ଟମାଟୋ ଯେଉଁ ଆମର ପଡ଼ିଥିଲା, ସିଏ ବି ଆମର ହାଲକା ହାଲକା ମୋଳି ହେଇ ଆସିଲା। କଲର୍ ଦେଖନ୍ତୁ, ପୁରା ମସ୍ତ ହେଇଛି ଚିଙ୍ଗୁଡ଼ି ତରକାରୀ ପାଇଁ। ଏଥିର ମସଲାଟା ବଢ଼ିଆ ସେ କଷି ହେଇଛି। ଏବେ ସେଥିରେ ପକାଇଦେବା ସିଝା ଆଳୁ ଆଉ ଭଜା ଚିଙ୍ଗୁଡ଼ି। ଫାଷ୍ଟ ମସଲାଟା ଦେଖନ୍ତୁ, ପୁରା ଉତି ଭାବରେ କଷି ହେଇଯାଇଛି, ମସ୍ତ ଭାବରେ କଷି ହେଇଛି। ପାଇଁ ମଧ୍ୟ ଆଳୁ ସିଝା ହେଇଥିଲା। ଦେନ୍ ତାପରେ ଆମର ପଡ଼ିଗଲା ଭଜା ଚିଙ୍ଗୁଡ଼ି। ଦେଖନ୍ତୁ, ଭାଜି ହେଇସାରିଲା ପରେ ଚିଙ୍ଗୁଡ଼ିର ଅବସ୍ଥା, ମାନେ ପୁରା ଛୋଟ ଇଏ। ଏ ଚିଙ୍ଗୁଡ଼ିରୁ ଆମର 8-10ଟା ଖାଇଦେଲେ ବି କିଛି ଜଣାପଡ଼ିବନି। ଏବେ ଆମର ଚିଙ୍ଗୁଡ଼ି ଆଉ ଆଳୁକୁ ଭଲସେ ମସଲା ଟିକେ ମିଶେଇକି କଷିବା। ତାପରେ ହାଲକା ଟିକେ ପାଣି ଦେଇଦେବା। ଏବେ ଆମର ଏଥିରେ ପାଣି ଦିଆହେଇଗଲା, ମାନେ ଚିଙ୍ଗୁଡ଼ି କଷାରେ ଟିକେ ଏପଟ ସେପଟ କରିକି, ତଳ ଉପର କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ଝୋଳ।
ଜହ୍ନି କଣ ଦିନି ବାହାରୁଛି?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇସାରିଛି। ଆଉ ଏବେକାର ପାଗ ଦେଖନ୍ତୁ, ପୁରା ବର୍ଷା ପକାଉଥିଲା ଜୋରସୋରରେ, ଏବେ ଟିକେ କମି ଚିପିରି ଚିପିରି ବର୍ଷା ପକାଉଛି। ମସ୍ତ ପାଗ, ବର୍ଷା ପାଗ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଏବେ ଖିଆପିଆ କରିବାର। ଆଉ ବର୍ଷା ପାଗକୁ ରେଡ଼ି ଆମର ଗରମା ଗରମ ଉଷୁନା ଭାତ ସହିତ ପୁରା ଘରୋଇ ଷ୍ଟାଇଲ୍ ହେଇଥିବା ମସ୍ତ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଓ ଭାଇ ଭାଇ, ଖତରନାକ! ପୁରା ଟମାଟୋ ଫମାଟୋ ମରା ହେଇକି ପୁରା ଜବରଦସ୍ତ ଲାଲ ଟହ ଟହ ଦେଖାଯାଉଛି। ଦେଖିକି ପୁରା ପାଟିରୁ ଲାଳ ଆସିଯାଉଛି। ଆଉ ବେଶୀ ଡେରି କରିବାନି ବି, ଖିଆପିଆ ଆରମ୍ଭ କରିଦେବା। ଆଳୁ ଖଣ୍ଡେ ଚକୁଟି ଦେଇକି ଫାଷ୍ଟ ହାଲକା ଟିକେ ଝୋଳ ଗୋଳେଇବା। ଆଉ ପ୍ରଥମ ବାଇଟ୍ ମସ୍ତ ବାଇଟ୍, ଝୋଳ ଝୋଳିଆ ବାଇଟ୍ ନେବା। ଭାଇ, ବିଲିଭ୍ କରିବନି, ଉପି ଟେଷ୍ଟ ଭାଇ, ନଙ୍ଘା ଟେଷ୍ଟ, ଜବରଦସ୍ତ ଟେଷ୍ଟ। ବହୁତ ଦିନ ପରେ ଚିଙ୍ଗୁଡ଼ିର ସ୍ୱାଦ ବାଜିଲା ପାଟିରେ। ଓ ଚିଙ୍ଗୁଡ଼ି ଝୋଳର ଟେଷ୍ଟ, ମାନେ ଝୋଳରେ ଭାତ ପଳେଇବ, ଏତେ ଟେଷ୍ଟ ହେଇଛି, ମସ୍ତ ଟେଷ୍ଟ। ଆଜି ପୁଣି ମୋର ଇଚ୍ଛା ଥିଲା ଚିକେନ୍, ବଟ୍ ଯେହେତୁ ଗାଁକୁ ଚିଙ୍ଗୁଡ଼ି ଆଇଛି, ଆଉ ଛାଡ଼ିବା କି? ବହୁତ ଦିନ ହେଲା ଚିଙ୍ଗୁଡ଼ି ବି ପାଟିରେ ବାଜିନି, ତ ରଖିଦେଲି। ଓ ଝୋଳଟା ପୁରା ମସ୍ତ ହେଇଛି। ଖତରନାକ ଟେଷ୍ଟ ପୁରା। ଚିଙ୍ଗୁଡ଼ି ଦେଖନ୍ତୁ ସାଇଜ୍। ପୁରା ଏ କ୍ଲାସ୍ ଟେଷ୍ଟ, ଗୋଟେ ବି ଜିନିଷ ବାହାରି ହେବନି, ପୁରା ନଙ୍ଗା। କେତେ ମସ୍ତ ହେଇଛି ଦେଖନ୍ତୁ। ଚିଙ୍ଗୁଡ଼ିଟା ଆମର ବେଶୀ ବି ଝୋଳ ହେଇନି, ପୁରା ବହଳିଆ ଝୋଳ ହେଇଛି ଦେଖନ୍ତୁ। କାହିଁକିନା ବେଶୀ ଝୋଳ କରିଦେଲେ ତା ମଜା ରହିବନି।
ମାନେ ବିଲିଭ୍ କରିବେନି, ଝୋଳଟା ଏମିତି ହେଇଛି, ଝୋଳରେ ଭାତ ପଳେଇବ। ସେମିତିରେ ତୁମର ଅଲରେଡ଼ି ଭାତ ସରିଗଲାଣି। ତାପରେ ଝୋଳ ଟିକେ ଏମିତି କରି ମଜା ଅଛି ପୁରା। ପୁଣି ଏ ବର୍ଷା ପାଗ। ମଲେଇ ମାଛ ଚିଙ୍ଗୁଡ଼ି। ଚାରି ପିସ୍ ଚିଙ୍ଗୁଡ଼ି, ମସ୍ତ ମସ୍ତ ପିସ୍। Last bite. ତ ଫ୍ରେଣ୍ଡସ୍, ଲାଷ୍ଟ ବାଇଟ୍ କୋଉ କୋଉ ଆମର ପୁଣି ପଛରେ ଭାତ ଆସିଗଲା। ତ ମାନେ ଏତେ ଟେଷ୍ଟି ହେଇଛି, ପୁରା ଜବରଦସ୍ତ। ଉପରେ ଝୋଳ ବି ମରା ହେଇଛି ଆଉ 2 ପିସ୍ ଚିଙ୍ଗୁଡ଼ି ରହିଲା। ଏଇଟା କିନ୍ତୁ ଲାଷ୍ଟ ବାଇଟ୍ ନେବା, ପୁରା ଝୋଳଝୋଳିଆ ବାଇଟ୍ ନେବା।
ଥଣ୍ଡା ବୋତଲ।
ପିସ୍ଟା ଦେଖନ୍ତୁ। ଖିଆ ପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ମସ୍ତ, ନମ୍ବର ୱାନ୍, A1 ଥିଲା, ଏ କ୍ଲାସ୍ ଥିଲା ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ ଥିଲା। ମାନେ ଝୋଳଟା ଏତେ ଟେଷ୍ଟି ହେଇଥିଲା କି ଝୋଳରେ ଭାତ ପଡ଼ିଲା। ଆଉ ଏଇ ଯେଉଁ ବର୍ଷା ପାଗ, ପୁରା ମଜା ଆସିଗଲା। ମାନେ ପୁରା ଡବଲ୍ ଥର ଭାତ ଉଠିଗଲା, ଏତେ ଟେଷ୍ଟି ଥିଲା, ମସ୍ତ ଲାଗୁଥିଲା। ଚିଙ୍ଗୁଡ଼ିଟା ବି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଥିଲା, ବଢ଼ିଆ ଚିଙ୍ଗୁଡ଼ି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ବା ବ୍ଲଗ୍ଟି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ, ବାଏ।